ଆଉ କେବେ ଫାଶୀ ପାଇବେ ମଣିଷକୁ ମାରି ମାଂସ ଖାଇଥିବା ରାକ୍ଷସମାନେ? ନିର୍ବାଚନ ଆରମ୍ଭ ହୋଇ ସରିବାକୁ ବସିଲାନି, ହେଲେ ଫାଶୀ ଜମା ହେଇନି। ପାଞ୍ଚ ଜଣ ନରରାକ୍ଷସଙ୍କ ମୃତ୍ୟୁ ଦେଖିବାକୁ ଚାହିଁ ବସିଛି ରାମଚନ୍ଦ୍ରଙ୍କ ଆତ୍ମା। ଏମାନଙ୍କୁ କାହିଁକି ବଞ୍ଚାଇ ରଖିଛ, ପ୍ରଶ୍ନ କରୁଛନ୍ତି ଲୋକେ। ଜଣେ ଜିଅନ୍ତା ମଣିଷକୁ ଘରୁ ବାହାରକୁ ଡାକି ଆଣି ତାକୁ ଟିକ୍ ଟିକ୍ କରି ହାଣି ପକାଇଥିଲେ ଏହି ପାଞ୍ଚ ଜଣ ନରରାକ୍ଷସ। ଆଉ ସେଇଠି ତଳେ ପଡ଼ି ବିକଳ ହେଉଥିଲେ ବି କେହି ତାଙ୍କ କଥା ଶୁଣି ନଥିଲେ, ବରଂ ଚଟ ପରେ ଚଟ ପକାଇ ତାଙ୍କ ଶରୀରରୁ ମାଂସ କାଢ଼ି ଆଣି ଖାଇ ପକାଇଥିଲେ ଏହି ପାଞ୍ଚ ଜଣ ଶୈତାନ। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଫାଶୀ ହେଲାନି। ଦଣ୍ଡାଦେଶ ହେଉଥିଲେ ମଧ୍ୟ ଫାଶୀ ମିଳିବାରେ ବିଳମ୍ବ ହେଉଛି, ଆଉ ଯାହାକୁ ନେଇ ଲୋକମାନଙ୍କ ମନରେ କ୍ରୋଧ ସୃଷ୍ଟି ହେଉଛି। ନିଜ ଆୟୁଷ ପୂରା କରିବା ଆଗରୁ ପାଞ୍ଚ ଜଣ ନରରାକ୍ଷସ ମିଳିମିଶି ତାଙ୍କୁ ମାରିଦେଲେ। ତେଣୁ ଅଧା ରହିଯାଇଥିବା କାମକୁ ନିଜ ଜୀବନରେ ପୂରଣ କରିପାରିଲେନି ରାମଚନ୍ଦ୍ର ବେହେରା। ତେଣୁ ତାଙ୍କ ଆତ୍ମା ଏବେ ବି ଅଶାନ୍ତ ହୋଇ ଘୁରି ବୁଲୁଛି। ଆଉ ଏବେ ବି ତାଙ୍କର ଅନେକ ସ୍ୱପ୍ନ ପୂରା କରିବାକୁ ଅଛି, କିନ୍ତୁ ତାଙ୍କ ଶରୀର ଆଉ ନାହିଁ। ତାଙ୍କ ଦେହରୁ ଆତ୍ମା ସବୁଦିନ ପାଇଁ ଅଲଗା ହୋଇଯାଇଛି। ତେଣୁ ଉପରେ ଥାଇ ଏବେ ରାମଚନ୍ଦ୍ର ବେହେରାଙ୍କ ଆତ୍ମା ପାଞ୍ଚ ଜଣ ଆସାମୀଙ୍କ ଫାଶୀକୁ ଅପେକ୍ଷା କରିଛି ଆଉ କହୁଛି, ତମେ ଫାଶୀ ପାଇବା ପରେ ଯାଇ ମୁଁ ସ୍ୱର୍ଗକୁ ଯିବି, ନାହିଁ ତ ଅଶାନ୍ତ ହୋଇ ସେମିତି ବୁଲିବି। ମତେ ମୋ ଘର ଆଗରେ ଯେମିତି ହତ୍ୟା କରିଥିଲ, ସେ କଷ୍ଟ ଏବେ ବି ମୋ ମନରେ ଯାଉନି। ମତେ ମାରି ସାରିବା ପରେ ମୋ ହାତ ଗୋଡ଼ ଅଲଗା କରି ମୋ ମାଂସ ନେଇ ଗାଁ ସାରା ବୁଲି ବୁଲି ଖାଇଥିଲ। ସେ ନୃଶଂସ ଦୃଶ୍ୟ ଏବେ ବି ମୋ ମନରୁ ଲିଭିନି। ତେଣୁ ମରିବା ପରେ ବି ମୁଁ ଆଜି ଅଶାନ୍ତ ହୋଇ ଘୁରି ବୁଲୁଛି ଆଉ କାନ୍ଦି ଚାଲିଛି। ମୋ ପରିବାର ଆଜି ତମମାନଙ୍କ ପାଇଁ ବେସାହାରା ହୋଇଯାଇଛି। ମୋ ସ୍ତ୍ରୀ ତମ ପାଇଁ ବିଧବା ସାଜିଛି ଆଉ ମୋ ପୁଅ ଝିଅ ଅନାଥ ହୋଇଯାଇଛନ୍ତି। ତେଣୁ ତମେ ତମ ପାପର ଫଳ ନିଶ୍ଚୟ ପାଇବ। ଖାଲି ସେହି ଦିନକୁ ମୁଁ ଅପେକ୍ଷା କରିଛି। ଆଉ ଏମିତି କହି କୁଆଡ଼େ ରାମଚନ୍ଦ୍ର ବେହେରାଙ୍କ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ନିର୍ବାଚନ ଆଗରୁ ଏହି ପାଞ୍ଚ ଜଣ ଶୈତାନମାନଙ୍କୁ ଫାଶୀ ଦେବା ପାଇଁ ଲୋକେ ଦାବି କରିଛନ୍ତି। ସେମାନଙ୍କର ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ। ତେଣୁ ସେମାନଙ୍କ ପଛରେ ଆଉ ଅନ୍ନ ଧ୍ୱଂସ ନ କରି ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଲୋକେ ଦାବି କରିଛନ୍ତି। କିନ୍ତୁ ସେପଟେ ବଞ୍ଚିବା ପାଇଁ ଡହଳ ବିକଳ ହେଉଛନ୍ତି ପାଞ୍ଚ ଆସାମୀ। ହେଲେ ସେମାନଙ୍କ କଥା ଶୁଣିବ କିଏ? ସେମାନଙ୍କ ପାପର ଭାର ଏବେ ପୂର୍ଣ୍ଣ ହୋଇସାରିଛି ଆଉ ଫାଶୀ ଖୁଣ୍ଟ ସେମାନଙ୍କୁ ଅପେକ୍ଷା କରିଛି। Bureau report, G7 Odia.